ଲୋକପ୍ରିୟ ଗେମିଂ ଆପ୍ ବ୍ୟାଟେଲ ଗ୍ରାଉଣ୍ଡସ୍ ମୋବାଇଲ ଇଣ୍ଡିଆ BGMI ଉପରେ ଲାଗିଥିବା ବ୍ୟାନ୍କୁ ହଟାଇ ଦେଇଛି ଭାରତ ସରକାର। ଅନଲାଇନ୍ର ଏହି ମଲ୍ଟିପ୍ଲେୟାର ସୁଟିଂ ଗେମ୍କୁ ଦକ୍ଷିଣ କୋରିଆର ଗେମିଂ ଜିଆଣ୍ଟ କାର୍ଫଟନ୍ ଲଞ୍ଚ କରିଥିଲା। 2020 ସେପ୍ଟେମ୍ବର ମାସରେ ଭାରତ ସରକାର ପବଜିକୁ ବ୍ୟାନ୍ କରିବା ପରେ BGMI launch ହୋଇଥିଲା। ଏହାକୁ ଚାଇନିଜ୍ ଗେମ୍ ଆପ୍ ପବଜିର ବିକଳ୍ପ ଭାବେ ବ୍ୟବହାର କରାଯାଇଥିଲା। ତେବେ ଗତବର୍ଷ ଜୁଲାଇରେ BGMI ଉପରେ ମଧ୍ୟ ସରକାର ବ୍ୟାନ୍ କରିଥିଲେ। କାର୍ଫଟନ୍ ପଛରେ ଚାଇନାର ଟେନସେଣ୍ଟ ଥିବା ଜଣାପଡ଼ିବା ପରେ ସରକାର ଏପରି ପଦକ୍ଷେପ ନେଇଥିଲେ। କିନ୍ତୁ ଆଜି ସରକାର BGMIକୁ ପୁଣି ବ୍ୟବହାର କରିବାକୁ ଅନୁମତି ଦେଇଛି। କେନ୍ଦ୍ର ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କହିଛନ୍ତି ଯେ ଗେମିଂ କମ୍ପାନୀ ସିକ୍ୟୁର ଲୋକେସନ ଓ ଡାଟା ସୁରକ୍ଷାକୁ ସୁନିଶ୍ଚିତ କରିବା ପରେ ଏହାକୁ 3 ମାସ ଯାଏଁ ପରୀକ୍ଷାମୂଳକ ଭାବେ ଚାଲୁ କରିବା ପାଇଁ ଅନୁମତି ଦିଆଯାଇଛି। ଏହା କେଉଁ ପ୍ରକାରର ପ୍ରଭାବ ପକାଉଛି, ତା ଉପରେ ନଜର ରହିବ। 3 ମାସର ଟ୍ରାଏଲ୍ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। BGMI ବିକଳ୍ପ ପବଜି ଓ ଅନ୍ୟ ଚାଇନିଜ୍ ଆପ୍କୁ ବ୍ୟାନ୍ କରିବା ପରେ IT ମନ୍ତ୍ରଣାଳୟ କହିଥିଲା ଯେ ଏହିସବୁ ଆପ୍ ଭାରତର ଅଖଣ୍ଡତା ଓ ଏକତା ସହ ପ୍ରତିରକ୍ଷା, ଦେଶର ସୁରକ୍ଷା ଓ ଆଇନ ଶୃଙ୍ଖଳା ଉପରେ କୁପ୍ରଭାବ ପକାଇଥିଲେ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଏହାକୁ ବ୍ୟାନ୍ କରାଯାଉଛି। ବ୍ୟାନ୍ ବେଳେ BGMIକୁ 100 ମିଲିୟନରୁ ଅଧିକ ଲୋକ ବ୍ୟବହାର କରୁଥିଲେ। ସରକାର ଏହାକୁ ବ୍ୟାନ୍ କରିବା ପରେ ଗୁଗଲ ପ୍ଲେ ଷ୍ଟୋର ଓ ଆପଲ୍ ଆପ୍ ଷ୍ଟୋରରୁ ଏହି ଆପ୍ ହଟିଯାଇଥିଲେ। ଏବେ ପୁଣି BGMI ମାର୍କେଟକୁ କମ୍ବ୍ୟାକ୍ କରିଛି। Bureau report, IJP news.